ଏବେ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ମାର୍କେଟରେ ଓଉ ମିଳିବା ବି ଷ୍ଟାର୍ଟ ହେଇଗଲାଣି। ଗରମା ଗରମ ଅରୁଆ ଭାତ ଡାଲମା ସହିତ ଯଦି ଏଇ ଓଉ ଖଟା ହେଇଯାଏ, ତେବେ ଆଉ କିଛି ଦରକାର ପଡ଼ିନଥାଏ। ବିନା ପିଆଜ ରସୁଣରେ ତିଆରି ଓଉ ଖଟାକୁ ଆପଣ ଯେକୌଣସି ଓଷା ବାର ଦିନମାନଙ୍କରେ ବନେଇକି ଖାଇପାରିବେ। ଆଜିର ଏଇ ଖଟା ବନେଇବା ପାଇଁ ମୁଁ ଗୋଟେ ସ୍ପେସିଆଲ ମସଲା ବନାଉଛି, ଯେଉଁ ମସଲାକୁ ଆପଣ ବନେଇକି 2 ମାସ ଯାଏ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ଏଇ ଟାଇପ୍ର ଖଟାରେ ଆପଣ ସେଇ ମସଲାକୁ ପକାଇ ପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ଭିଡ଼ିଓ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚଟପଟା ଓଉ ଖଟା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜର ଓଉ। ଏଇ ଓଉଟା ବେଶୀ କଷି ନାହିଁ କିମ୍ବା ବେଶୀ ପାକଳ ହେଇନି। ଗୋଟା ଆମେ ଓଉକୁ ଧୋଇଦେବା ବା ପାଖୁଡ଼ା ପାଖୁଡ଼ା କରିସାରିଲା ପରେ ଆପଣ ଓଉକୁ ଧୋଇଦେବେ। ତାପରେ ଚୋପାକୁ ଛଡ଼େଇକି ତା ମଝିର ଶିରାକୁ କାଢ଼ିଦେବେ। ଏଇଠି ମୁଁ ପତଳା ପତଳା ଲମ୍ବା ଲମ୍ବା କରିକି କାଟିଛି। ଓଉକୁ କାଟି ସାରିଲା ପରେ ଆଉ ଧୋଇବେନି, କାରଣ ଧୋଇଲା ପରେ ସେଇଟା ଟିକେ ନାଳୁଆ ଟାଇପ୍ର ହେଇଯାଇଥାଏ। ଯଦି ଆପଣ ଧୋଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇକି ଉଠେଇଦେବେ, ବେଶୀ ସମୟ ପାଣିରେ ଛାଡ଼ିବେନି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଇଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା, ଅଧ ବଡ଼ ଚାମଚ ଦେବା ପାନମଧୁରୀ ଆଉ ଅଳ୍ପ ଟିକେ ମେଥି ଦାନା, ପାଖାପାଖି 1/4 ଟି ସ୍ପୁନ୍ ହେବ। ଏଇ ସବୁକୁ ଆମେ ଦେଇକି କଡ଼େଇରେ ଲୋ ଫ୍ଲେମ୍ରେ ଭାଜିବା। ବେଶୀ ଆକୁ ପୋଡ଼ିକି ଭାଜିବାନି, ଜଷ୍ଟ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ତ ଏବେ ଆକୁ ଥଣ୍ଡା କରିସାରିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗୁଣ୍ଡ କରିଦେବା। ପୁରା ଚିକଣ କରିକି ପାଉଡ଼ର କରିବା ଦରକାର ନାହିଁ, ଦରଦରା ରହିଲେ ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ହେମଦସ୍ତାରେ ବି ଛେଚିକି ଗୁଣ୍ଡ କରିପାରିବେ। ଏବେ ଆକୁ ସାଇଡ଼୍ରେ ରଖିଦେବା। ତ ଏବେ ଦେଖନ୍ତୁ, କଡ଼େଇରେ ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ପାଣି ଫୁଟିଲା ପରେ ଆମେ ସେଇଥିରେ ସବୁ ଓଉକୁ ଦେଇଦେବା ଆଉ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବା। ଓଉ ଆପଣଙ୍କର କେତେ କଷି ଅଛି ବା କେତେ ପାକଳ ଅଛି, ସେଇ ହିସାବରେ ଆପଣଙ୍କ ସିଝିବା ପାଇଁ ସମୟ ଲାଗିବ। ଏଇଠି ମୋତେ 4-5 ମିନିଟ୍ ହିଁ ଲାଗିଥିଲା। ମୁଁ କଭର୍ କରିକି ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ 4-5 ମିନିଟ୍ ପରେ ଦେଖନ୍ତୁ, ଓଉ ପୁରା ବଢ଼ିଆ ସେ ସିଝି ଯାଇଛି। ବେଶୀ ବି ଓଭର କୁକ୍ କରିବେନି, ନହେଲେ ଓଉ ଗୁଡ଼ିକ ଫିଟିଯିବ। ଓଉ ପୁରା ଭଲସେ ସିଝିଥିବାର ଅଛି ଆଉ ଗୋଟା ଗୋଟା ଥିବାର ଅଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଓଉକୁ ଏମିତି ଚିପିକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା? ଓଉକୁ ଆମେ ଏଇ ପାଣିରୁ ଛାଣିକି ବାହାର କରିଦେବା। ଏଇ ଯେଉଁ ପାଣିଟା ବାହାରିଛି, ତାକୁ ଆମେ ଫୋପାଡ଼ି ଦେବା, କାରଣ ଓଉର ଯେତିକି କଷା ଅଂଶ, କଡ଼ା ଅଂଶ ଏଇ ପାଣିରେ ବାହାରି ଯାଇଛି। ତ ଏଇ ପାଣିକୁ ଆମେ ୟୁଜ୍ କରିବାନି। କଡ଼େଇକୁ ଧୋଇ ସାରିଲା ପରେ ସେଇଥିରେ ମୁଁ ଦେଉଛି 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଇଠି ମୁଁ ଦେଉଛି 1 ଇଞ୍ଚ ପାଖାପାଖି ଅଦାକୁ ଗ୍ରେଟ୍ କରିକି, ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ଆଉ ଅଳ୍ପ ଟିକେ ହେଙ୍ଗୁ ଦେବା। ଏସବୁକୁ ଆମେ କିଛି ସେକେଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଇଥିରେ ଆମେ ଓଉକୁ ଦେଇଦେବା, ଯେଉଁ ସିଝେଇକି ରଖିଥିଲେ। ଓଉ ଦେଇ ସାରିଲା ପରେ ଏଇ ତେଲରେ ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏଇଠି ମୁଁ ରେଗୁଲାର ଅଦା ପକାଇଛି। ଯଦି ଆପଣଙ୍କୁ ଆମ୍ବ କଷି ଅଦା ମିଳୁଛି, ତ ଆପଣ ସେଇଟା ପକାଇ ପାରିବେ, ଆହୁରି ଟେଷ୍ଟ ଭଲ ଆସିବ। 1-2 ମିନିଟ୍ ଭାଜି ସାରିଲା ପରେ ଏବେ ଆକୁ କ'ଣ କରିବା? ଆମେ ହେମଦସ୍ତାରେ ଟିକେ ହାଲକା ପ୍ରେସ୍ କରିଦେବା, ଟିକେ ଛେଚିଲା ଟାଇପ୍ର କରିଦେବା। ଯେହେତୁ ଏଇଟା ଭଲସେ ସିଝି ଯାଇଛି, ତ ଆପଣ ସ୍ପାଚୁଲାରେ ବି ଟିକେ ଦାବି ଦାବି ଦେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଓଉଟା ପୁରା ବଢ଼ିଆ ଭାବରେ ମସଲାରେ ଜରିଯିବ, ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ହାଲକା ମୁଁ ଏମିତି ଟିକେ ଦାବି ଦାବି ଦେଉଛି। ତାପରେ ଏଇଥିରେ ଆମେ ଅଳ୍ପ ଟିକେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପକାଇବା। ଯେହେତୁ ଓଉକୁ ସିଝେଇଲା ବେଳେ ଲୁଣ ହଳଦୀ ପଡ଼ିଛି, ତ ଆପଣ ଦେଖିକି ପକାଇବେ, ବେଶୀ ଦେବେନି। ତା ସହିତ ଭଲ କଲର୍ ଆସିବା ପାଇଁ ଆଉ ଟିକେ ରାଗ ହେବା ପାଇଁ ମୁଁ ଏଇଠି ଲଙ୍କା ଗୁଣ୍ଡ ବି ପକାଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଇ ସବୁକୁ ଭଲସେ ଗୋଳେଇ ସାରିଲା ପରେ ମିଠା ଟେଷ୍ଟ ପାଇଁ ଏଇଥିରେ ଆମେ ଗୁଡ଼ ପକାଇବା। ଆପଣ ଚାହିଁଲେ ଚିନି ପକାଇ ପାରିବେ। ଏଇଠି ମୁଁ ପାଖାପାଖି ଗୋଟେ କପ୍ରୁ ଟିକେ ଅଧିକା ପକାଉଛି ଗୁଡ଼। ଆପଣ ଓଉ କେତେ ଖଟା ଅଛି ବା କେତେ ମିଠା ବନାଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିକି ପକାଇବେ। ଅଳ୍ପ ଗୁଡ଼, ଅଳ୍ପ ଚିନି ବି ମିଶାଇକି ପକାଇ ପାରିବେ, ଆହୁରି ଟେଷ୍ଟ ଭଲ ଆସିବ। ଗୁଡ଼ ଦେଇ ସାରିଲା ପରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତିକି ଗୁଡ଼ ଭଲ ଭାବରେ ମେଲ୍ଟ ହେଇକି ପୁରା ଓଉ ସହିତ ଜରିଯିବ। ଏଇଠି ବିଲକୁଲ ବି ପାଣି ଦେବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଳେଇବେ, ପୁରା ବଢ଼ିଆ ସେ ଗୁଡ଼ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ 1-2 ମିନିଟ୍ କଷି ହେଇଗଲା ପରେ ଏଥିରେ ଆମେ ପାଣି ଦେବା। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତ ପାଖାପାଖି ଏଇଠି ମୁଁ 2 କପ୍ ପାଣି ଦେଉଛି।
ଆପଣ କେତିକି ମାନେ ଝୋଳ ପତଲା ରଖିବେ ବା କେତେ ବହଳିଆ ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ଏଇଠି ଫୁଟିଲା ପରେ ଦେଖନ୍ତୁ, ଝୋଳ ଟିକେ ପତଳା ଲାଗୁଛି। ଆକୁ ଟିକେ ବହଳିଆ ବନେଇବା ପାଇଁ ଏଇଥିରେ ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡକୁ ପାଣିରେ ଗୋଳିକି ଦେଉଛି। ଜମା ବି ବେଶୀ ଦେବେନି, କାରଣ ଏଇଥିରେ ମସଲା ଗୁଣ୍ଡ ବି ପଡ଼ିବ। ମସଲା ଗୁଣ୍ଡ ପଡ଼ିଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ସେଥିପାଇଁ ଚାଉଳ ଗୁଣ୍ଡକୁ ଜମା ବି ବେଶୀ ଦେବେନି। ମୁଁ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡକୁ ଅଳ୍ପ ଟିକେ ପାଣିରେ ଗୋଳିକି ଦେଉଛି। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନଥିବ, ଆପଣ ଆ ବଦଳରେ ଆରାରୁଟ୍ କିମ୍ବା କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ତ ଗୋଟେ ମିନିଟ୍ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜମା ବି ବେଶୀ ବହଳିଆ ହେଇନି। ଏବେ ଏଇଥିରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେଇଟାକୁ ଦେବା। ମସଲାକୁ ସବୁବେଳେ ଲାଷ୍ଟରେ ଦେବେ। ମୁଁ ଏଇଠି 3ରୁ 4 ବଡ଼ ଚାମଚ ମସଲା ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଆପଣ ଦେବେ, ଟିକେ କମ୍ ବେଶୀ ବି କରିପାରିବେ। ମସଲା ଦେଲା ପରେ ଆଉ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଝୋଳ ଏଇଠି ଜମା ବି ବେଶୀ ବହଳିଆ ହେଇନି, ପୁରା ପରଫେକ୍ଟ ଅଛି। କାରଣ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଶୁଖିଲା ବା ବହଳିଆ ହେବ। ଗୋଟେ ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ଦେଖନ୍ତୁ, ଆମର ଓଉ ଖଟା ପୁରାପୁରି ରେଡ଼ି। ଥଣ୍ଡା ହେଇଗଲା ପରେ ଆପଣଙ୍କୁ ଷ୍ଟୋର୍ କରିକି ଆରାମସେ ଗୋଟେ ହପ୍ତା ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ନିଶ୍ଚୟ ଏଇ ଓଉ ଖଟାକୁ ଘରେ ବନାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।